ଟିକିଲି ପିନ୍ଧିବୁ? ଦେଖେ ଦେଖେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗଦୀଶ, ଆପଣମାନଙ୍କୁ ପାତ୍ରା ଅଫିସିଆଲ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ମୋ ଦିଦିଙ୍କ ଘରେ ଆଉ ଏଇଟା ହେଉଛି ବଲାମଗଡ଼ି ଘାଟ ପାଖରେ ମୋ ଦିଦିଙ୍କ ଘର। ଆଉ ଦିଦିଙ୍କ ଘର ଛାତ ଉପରୁ ମୁଁ ଆଜି ଆପଣମାନଙ୍କୁ ଯେ ସବୁଠାରୁ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବି, କାହିଁକି ନା ଏଇଠି ନଦୀ ଅଛି ଆଉ ନଦୀର ଯେ ସୌନ୍ଦର୍ଯ୍ୟତା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଏଇ ସୁନ୍ଦର ଭ୍ୟୁଟି। ଓକେ, ସୁନା କିରଣ ଦେଖାଯାଉଛି, ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର ଦେଖାଯାଉଛି। ସକାଳେ ସକାଳେ ସୂର୍ଯ୍ୟଙ୍କର ଉଦୟ। ଆଉ ଏପଟେ ହେଉଛି ଦେଖାଯାଉଛି ନଦୀ। ନଦୀରେ ଥିବା ଯେ ଧରିବା ପାଇଁ ବୋଟ୍ ଗୁଡ଼ାକ ମୁଁ ଜୁମ୍ କରାଉଛି ଭିଡ଼ିଓଟାକୁ, ଦେଖେଇବି। ଦେଖିଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ କିଛି ସମୟ ପରେ ଯିବି ଆଉ ଏଇ ସୌନ୍ଦର୍ଯ୍ୟ ଯେ ଭ୍ୟୁଟା ଅଛି ତାକୁ ମୁଁ ପାଖରୁ ଉଠେଇବି। ଆଉ କିଛି ସମୟ ପରେ ଯିବି। ଏ ହେଉଛି ଚିଙ୍ଗୁଡ଼ି ଚାଷ କରନ୍ତି ଏମାନେ, ବେନାମୀ ଚାଷ। ଏସବୁ ଗଡ଼ିଆ ଅଲରେଡ଼ି ଏମାନେ ମାଛ ଛାଡ଼ି ସାରିଛନ୍ତି ଏଠି। ଏ ସୁନ୍ଦର ବାଡ଼ିଟିଏ ଦେଖୁଛନ୍ତି, ଇଏ ହେଉଛି ମୋ ଦିଦିଙ୍କ ଶାଶୁଘରର ବାଡ଼ି। ମୁଁ ଆସିଛି ଆଉ ଦେଖାଉଛି ତାଙ୍କ ସୁନ୍ଦର ବାଡ଼ି। ଏଠି ଲିମନ ଗଛଟିଏ, ଏଠି ସପେଟା ଗଛଟେ ଏଟା। ଆଉ ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ବାଡ଼ିଟେ କରିছে ଗାଁରେ। ଆଉ ଯଦି ପନିପରିବା ନ ଲଗେଇବେ ତାହେଲେ ଗାଁରେ ସୌନ୍ଦର୍ଯ୍ୟ ଆସିବ ନାହିଁ, ହଁ କି ନୁହେଁ? ଏଠି ଅଛି ବାଇଗଣ ଗଛ ଅଛି, କଖାରୁ ଗଛ ଅଛି। ବଢ଼ିଆ ଲାଗୁଛି। ଘର ଅଗଣାରେ ଯଦି ସବୁଜ ରହିବ ତାହେଲେ ଘର ଆହୁରି ସୌନ୍ଦର୍ଯ୍ୟ ଦେଖାଯାଏ। ଆଉ ତା ସହିତ ସୂର୍ଯ୍ୟର ଉଦୟ ଦୃଶ୍ୟ ଆହୁରି ବହୁତ ଭଲ। ଆଉ ଇଏ ହେଉଛି ମୋ ପୁତୁରା, ଫୁଲ ଦଣ୍ଡା ବାଳୁଙ୍ଗା ନୁହେଁ, ପୁରା ଫୁଲ ବାଳୁଙ୍ଗା। ସକାଳୁ ଉଠିକି ଫୁଲ ତୋଳିବ।
ଜୁମ୍ କରିକି ଫଟୋ ଗୁଡ଼ା ଉଠା, ଫୁଲ ଗୁଡ଼ା ଜୁମ୍ କରିକି ଉଠା, ମସ୍ତ ଦେଖାଯାଉଛି ଭିଡ଼ିଓଟା। ଜୁମ୍ କରିକି ଉଠା।
ଏ ଯେ ସୁନ୍ଦର ଘରଟି ହେଉଛି ମୋ ଦିଦିଙ୍କ ଶାଶୁଘର। ବହୁତ ସୁନ୍ଦର ହେଇଛି ଘରଟା। ଆସନ୍ତୁ ଦେଖିବା ଘର ଭିତର ଭିଟା। ଇଏ ହେଉଛି ଆମ ଦିଦା, ବୁଢ଼ୀ ଦିଦା, ଏ ମାଉସୀ।
ଇଏ ହେଉଛି ମୋ ଦିଦିଙ୍କ ଘର। ଆଉ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। କହିବାକୁ ଗଲେ ଏମିତିକା। ଏବେ ମୁଁ ଘରର ମେନ୍ ଭ୍ୟୁ ଦେଖାଉଛି। କାହିଁକି କୁହନ୍ତି ଏଇ ଘରକୁ ସ୍ୱପ୍ନର ଘର ବୋଲି? ଆସନ୍ତୁ ଦେଖିବା। ଅନ୍ କଲି ସୁଇଚ୍ ସାରେ। ଏବେ ଦେଖନ୍ତୁ ଘରର ଲୁକ୍। ଦେଖୁଛନ୍ତି ଲୁକ୍ଟାକୁ। ଏମିତିକା ଘର ସମସ୍ତଙ୍କ ଲାଇଫ୍ର ସ୍ୱପ୍ନର ଘର ବୋଲି କୁହନ୍ତି। କାହିଁକି ସାଧାରଣ ଲୋକଙ୍କ ପାଇଁ ଏମିତି ଘର ବନେଇବା ବହୁତ ଡିଫିକଲ୍ଟ ଥାଏ। ଆଉ ଯିଏ ବି ବନାଏ, ତାକୁ ତା ସ୍ୱପ୍ନର ଘର ମିଳିଯାଏ। ତୁ ଟିକିଲି ପିନ୍ଧିବୁ? ଏଁ, ଦେଖେ ଦେଖେ ଦେଖେ, କେମିତି ଦେଖାଯାଉଛି। କାଇଁ ଲୋ ସାନବି, ଦେଖେ। ହାଇ, ସିଏ ମିରରକୁ ଦେଖିକି ପିନ୍ଧିବ ଟିକିଲି। କାଇଁ ଟିକିଲି ପିନ୍ଧୁଛୁ? କାଇଁ ଦେଖେ ଦେଖେ, ହାତ ଉଠେଇଲ ହାତ। ଏ ମୋ ବାଣିଜି ଟିକିଲି ପିନ୍ଧୁଛି। ଆଉ ହଁ, ଏଇଟା କ'ଣଟା? ଏଇଟା କ'ଣଟା? ଆଁ, ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ହଁ, ବଢ଼ିଆ ଲାଗୁଛି। ସେଇଟା କ'ଣ? ଏ ଏଇଟା ଠମ୍ ଠମ୍ ବାଜା ବାଲା। ଦେଖି, ଏଇଟା ବଲଟା। ଏ ହଁ, ଏ ବଲ୍। ଏଇଟା କ'ଣଟା? ଥାଳି। ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣ? ଏଇଟା ବୁଢ଼ା, ଏଇଟା ବୁଢ଼ା ବୁଢ଼ୀ। ହେଁ, ଏଇଟା ବୁଢ଼ା ବୁଢ଼ୀ, ଏଇଟା ବୁଢ଼ା ବୁଢ଼ୀ। ଆଉ ସେଇଟା କ'ଣଟା? ହଁ, ନାକ। ହଁ, ଆଉ ହଁ, ଆଉ ଆଉ କ'ଣ ଅଛି ସେଟା? ଏଇଟା କ'ଣଟା? ଏଇଟା ହେଁ, ଏଇଟା ବାଘ। ବାଘ କେଇଠି ରୁହେ? ଜଙ୍ଗଲରେ। ହଁ, ଆଉ ଗାଈ? ଏଇଟା କ'ଣଟା? ଗାଈ ରୁହେ ଗୁହାଳରେ ନୁହେଁ? ଆଉ ଏଇଟା ପକ୍ଷୀ ରୁହେ କେଉଁଠି? ପକ୍ଷୀ ରୁହେ ବସାରେ। ମାଙ୍କଡ଼ ରୁହେ ଗଛରେ। ପକ୍ଷୀ ରୁହେ ହୁଁ। ଭଲ ଅଭିନୟ ଶିଖିଛୁ ତ ତୁ ସାନଭି। ସାନଭି, ଅଭିନୟ ଶିଖିଛୁ ତ। କହୁଛି ବୁଢ଼ୀ ଦିଦା ଗାଳି ଦଉଛି। ଦି
ପେଟଟା ଏକ କରିକି ଟିକେ ଶୁଅ, ପବନ ଲାଗୁ। ଗୋଟେ ପାଣି ପିଇବୁ କି ସେ ମାରି ନା କୁଟିଦେବି ମୁଣ୍ଡ।
ଡେରି। ଏବେ ଆମେ ଯାଉଛେ ନଦୀ କୂଳକୁ, ଆଉ ଏଠି ବୋଟ୍ ସବୁ ଅଛି। ଆଉ ଆସନ୍ତୁ ଦେଖିବା ନଦୀ କୂଳରେ ବୋଟ୍। ଗାଡ଼ି ଆସୁ। ଆମ ଦିଦି ଘର ଗାଁ ପାର୍ଟ 2 ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ନଦୀର ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି, ଆଉ ତା ସହିତ ସମୁଦ୍ରର ଝାଉଁବଣ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର और ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ରଖୁଛି, ନମସ୍ତେ।